ଆଜି ଇଏ ହେଉଛି ଗଙ୍ଗପଡ଼ା ଭାଟକୁରି ଗାଁର ଜୀବନ ସହିତ ଖେଳ। ସେ ଗାଁ ଭିତରେ 4ଟା ଆଦିବାସୀ ସାହି, 3ଟା ହରିଜନ ସାହି, 21ଟା ସବର୍ଣ୍ଣ ସାହି। ଇତିହାସ କହୁଛି, ଖୋର୍ଦ୍ଧା ଇତିହାସରେ ଗଙ୍ଗପଡ଼ା ଦଳବେହେରାଙ୍କ ନେତୃତ୍ୱରେ ଏ ଅଞ୍ଚଳ ଲୋକ ବ୍ରିଟିଶକୁ ହରେଇଥିଲେ ଗଙ୍ଗପଡ଼ା ମାଟିରେ। ସେଇ ମାଟି ଆଦିବାସୀ, ହରିଜନ, ସବର୍ଣ୍ଣ ସବୁ ଜାତିର ମିଶି ଫାଇଟ୍ କରିଥିଲେ। ସେ ଗାଁରେ ଗୋଟେ ସିମେଣ୍ଟ ଫ୍ୟାକ୍ଟ୍ରି କରି ଇଏ ଧୂଆଁ ଖଣ୍ଡେ ରେଡି ମିକ୍ସ କରି ଧୂଆଁ ଏବଂ ନାନାଦି ପ୍ରକାର ଧୂଳିରେ ପୁରା ବାଲିରେ ଏ ଗାଁକୁ ପୋତି ଦିଆଯିବ। ଆମେ କେବେ ଟଲରେଟ୍ କରିବୁନି। ଦଳ ମତ ନିର୍ବିଶେଷରେ ଏକ ହେଇ ଫ୍ୟାକ୍ଟ୍ରି ବାଲାକୁ ଅନୁରୋଧ କରୁଛୁ, ତମେ ଦୂରକୁ ନେଇଯାଅ, ସରକାରୀ ଜମି ଅଛି, ଆମେ ତମକୁ ସାହାଯ୍ୟ କରିବୁ, ନେଇଯାଅ କେଉଁଠି, କିନ୍ତୁ ଗଙ୍ଗପଡ଼ା ଭାଟକୁରି ମାଟିରେ ଆମେ କେବେ କରେଇଦେବୁନି। ଆମେ ଡିସାଇଡ୍ କରି ସବୁ ଜାତିର ଲୋକ, ସବୁ ଦଳର ଲୋକ ଦାବିପତ୍ର ଏଠି ଦେଇଛୁ ଏବଂ ଚିଫ୍ ମିନିଷ୍ଟରଙ୍କୁ ଦେଇଛୁ, ରେଭିନ୍ୟୁ ମିନିଷ୍ଟରଙ୍କୁ ଦେଇଛୁ, ଇଣ୍ଡଷ୍ଟ୍ରି ମିନିଷ୍ଟରଙ୍କୁ ଦେଇଛୁ, ଚାରିଆଡ଼େ ଦେଉଛୁ, କେସ୍ ମଧ୍ୟ କରିବୁ ଏବଂ ନିଜେ ପ୍ରତିଜ୍ଞା କରିଛୁ, ସେ ଯିଏ ଆସୁ ଆମେ ମରିକିରି କେବେ ଫ୍ୟାକ୍ଟ୍ରି କରେଇଦେବୁନି। ଆରେ ଏଇଆ ନା କ'ଣ? ଆରେ ଗଙ୍ଗପଡ଼ା କୁହ ଜିନ୍ଦାବାଦ। ଗଙ୍ଗପଡ଼ା ମୁଁ ତଦନ୍ତ କରିବି।